ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲ ମାନ୍ୟତା ପାଇଲା କୁଚିପାଲି ପଂଚାୟତ ଉଚ୍ଚ ବିଦ୍ୟାଳୟ। କିଛି ବର୍ଷ ଆଗରୁ ସ୍କୁଲଗୁଡ଼ିକ ଯେଉଁଭଳି ଭାବରେ ଥିଲା, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁନଥିଲେ। ଏହି ସ୍କୁଲଗୁଡ଼ିକରେ ପାଠ ପଢ଼ିଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ବୋଲି ଅଭିଭାବକମାନେ ନିଜ ନିଜ ପିଲାଛୁଆମାନଙ୍କୁ ସହରର ବଡ଼ ବଡ଼ ସ୍କୁଲମାନଙ୍କରେ ଆଡମିସନ କରି ପାଠ ପଢ଼ାଉଥିଲେ। ସେଠାରେ ପାଠ ପଢ଼ିବା ପାଇଁ ଭଲ ସ୍କୁଲ ରୁମ୍ ଅଛି, ଖେଳ ଖେଳିବା ପାଇଁ ସମସ୍ତ ସୁବିଧା ଅଛି, ଅଧିକ ପାଠ ପଢ଼ିବା ପାଇଁ କୋଚିଂ ସେଣ୍ଟର ମଧ୍ୟ ଅଛି, ଖାଇବା ପାଇଁ କ୍ୟାଣ୍ଟିନ୍ ମଧ୍ୟ ଅଛି, ରହିବା ପାଇଁ ହଷ୍ଟେଲ ଅଛି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ସେଥିପାଇଁ ଅଭିଭାବକମାନେ ନିଜ ପୁଅ ଝିଅମାନଙ୍କୁ ମନୁଷ୍ୟ କରିବା ପାଇଁ ଏହି ସ୍କୁଲମାନଙ୍କରେ ପାଠ ପଢ଼ାଉଥିଲେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ମା ବାପାଙ୍କ ପାଖରେ ଟଙ୍କା ପଇସା ଅଛି, ସେ ଛାତ୍ରଛାତ୍ରୀମାନେ ଏହି ସୁବିଧା ସୁଯୋଗ ପାଉଥିଲେ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କ ମା ବାପାଙ୍କ ପାଖରେ କିଛି ବି ନାହିଁ, ସେହି ଛାତ୍ରଛାତ୍ରୀମାନେ ଗାଁ ସ୍କୁଲମାନଙ୍କୁ ପାଠ ପଢ଼ି ଏହି ସମସ୍ତ ସେବାରୁ ବଞ୍ଚିତ ହେଉଥିଲେ। ଆଉ କିଛି ସ୍କୁଲରେ ଛାତ୍ରଛାତ୍ରୀମାନେ ଆଡମିସନ ନ କରିବାରୁ ସ୍କୁଲଗୁଡ଼ିକ ବନ୍ଦ ହୋଇଯାଇଛି। ସେଥିପାଇଁ ରାଜ୍ୟ ସରକାର ଗ୍ରାମାଞ୍ଚଳର ସ୍କୁଲମାନଙ୍କୁ ସ୍ମାର୍ଟ ସ୍କୁଲ ମାନ୍ୟତା ଦେବା ସହ ସ୍ମାର୍ଟ କ୍ଲାସ୍, ଖେଳ ଖେଳିବା ପାଇଁ ପଡ଼ିଆ, ଖେଳ ସାମଗ୍ରୀ, ସ୍କୁଲ ଚାରିପଟେ ବଗିଚା, ଅଧିକ ଜାଣିବା ପାଇଁ ଲାଇବ୍ରେରୀ, କମ୍ପ୍ୟୁଟର ପ୍ରୋଜେକ୍ଟର ଏବଂ ଡଟ୍ କଲମଠାରୁ ଆରମ୍ଭ କରି ଏଜୁଟେଡ୍ ସମସ୍ତ ସାମଗ୍ରୀ, A to Z ସମସ୍ତ ସାମଗ୍ରୀ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି।
ସାର୍, ମୁଇଁ କୃଷ୍ଣଚନ୍ଦ୍ର ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ କୁଚିପାଲି। ଆଉ ବିଗତ 25 ବର୍ଷ ହେଲାନ ମୁଇଁ ଏନ ଶିକ୍ଷକତା କରୁଛେଁ। ଆଜି ବଡ଼ା ଖୁସି ଲାଗୁଛେ ଆମର୍ ସ୍କୁଲର ପରିବର୍ତ୍ତନ ଦେଖିକିରି ଆଉ ସରକାରଙ୍କର ଇଏ ସ୍କୁଲ ରୂପାନ୍ତରଣକରଣ ପ୍ରକ୍ରିୟାରେ ଆମର୍ ସ୍କୁଲ ସାମିଲ ହେଇଛେ, ଯାହାର ଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। 5T ସଚିବ ତଥା ଆମର ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବି ମୁଁ ପୁରା ହୃଦୟର ସହିତ ସ୍କୁଲ ତରଫରୁ, ଗ୍ରାମ୍ୟ କମିଟି ତରଫରୁ, ଏ ଅଞ୍ଚଳର ଶିକ୍ଷାପ୍ରେମୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁବି, ଯାହାର ଲାଗି ଆଜି ସ୍କୁଲ 3 ମାସ ଆଗରୁ ଇତାର ଦୃଶ୍ୟ ଯେନ୍ଟା ଆପଣମାନେ ଏବେ ଦେଖୁଛନ୍ତି।
ମୋର ନାମ ତନୟା ମେହେର। ମୁଁ ପଞ୍ଚାୟତ ହାଇସ୍କୁଲ କୁଚିପାଲି ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ରାଜ୍ୟ ସରକାର ଯେନ୍ ଏବେ ଯେନ୍ ସ୍ମାର୍ଟ କ୍ଲାସ୍ ଯେନ୍ ଗଠନ କରୁଛନ୍, କେନ୍ ହିସାବରେ କ୍ଲାସ୍ କରୁଛ, ବୁଝି ବୁଝା ପାରୁଛ ନା?
ଆଗ ତ ବହୁତ ଡାଉଟ୍ ରହିଯାଉଥିଲା, ଏଥିରେ ପ୍ରୋଜେକ୍ଟରରେ ବଢ଼ିଆ ସେ ପଢ଼ି ହେଉଛି। ଆଉ ଆଗ ଚକ୍ ଡଷ୍ଟର ଧୂଲି ଧୁଲା ହେଉଥିଲା, ଇହାଦେ କ୍ଲାସ୍ ରୁମ୍ ସବୁ ପରିଷ୍କାର ଲାଗୁଛେ ଆଉ ଡିଜିଟାଲ୍ ବୋର୍ଡ଼ରେ ସବୁ ଭଲସେ ଦେଖେଇକରି ଭଲ ବୁଝି ହେଉଛି।
ଆଗ ଯେନ୍ କ୍ଲାସ୍ କରୁଥିଲ, ସେ କ୍ଲାସ୍ ଭଲ ଲାଗୁଥିଲା ନା ଇହାଦେ ଇ କ୍ଲାସ୍ ବେଶୀ ଭଲ ଲାଗୁଛି?
ଆଗୁ ତ ଚକ୍ ଡଷ୍ଟରରେ ଖାଲି ଡ୍ରଇଂରେ କିଛି ନାହିଁ, ଖାଲି ବହିର ଯାହା ଥିଲା ସେଇଟା ମାନେ ପଢ଼ା ହେଉଥିଲା। ଇହାଦେ ଅନେକ ଜିନିଷ ଦେଖା ହେଉଛି, ବହୁତ ଜିନିଷ ଜାଣିପାରୁଛୁ।
ଆଜ୍ଞା ମାନେ ସବୁଠାନେ ସୁବିଧା କରୁଛନ୍?
ହଁ, ସବୁ ସୁବିଧା କରୁଛୁ।
ସ୍କୁଲର ପରିବେଶ ଇହାଦେ କେନ୍ତା ହେଇଛି?
ସବୁ ପରିଷ୍କାର ଲାଗୁଛେ, ସଫା ଲାଗୁଛେ ଆଗର ଅପେକ୍ଷା। ସ୍କୁଲ ଆସିବାର୍ ବି ବଢ଼ିଆ ଲାଗୁଛେ ଇହାଦେ।
ତୁମର ପରିଚୟଟା ଟିକେ ଦିଅ ତ।
ମୋ ନାଁ ସ୍ମୃତିସୁଧା ମିଶ୍ର। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କେନ୍ ସ୍କୁଲ କହିବୁ?
ପଞ୍ଚାୟତ ହାଇସ୍କୁଲ କୁଚିପାଲିରେ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆର୍ ଏବେ ସ୍କୁଲଟା ଇହାଦେ କେନ୍ ହିସାବେ କ୍ଲାସ୍ କରାହଉଛି?
ସ୍କୁଲ ଇହାଦେ ଡିଜିଟାଲ୍ ବୋର୍ଡ଼ରେ କ୍ଲାସ୍ ହେଉଛି, ବହୁତ ସୁବିଧା ହେଉଛି। ଆଉ ତାପରେ ସାଇନ୍ସ ଲ୍ୟାବ୍ରେ ବି ଆମେ ସବୁ ପ୍ରାକ୍ଟିକାଲ୍ କରି କରି କରିପାରୁଛୁ। ଆଉ ଖେଳ ପଡ଼ିଆରେ ବି ଭଲସେ ଖେଳ ପିରିୟଡ଼ ବି ବହୁତ ବଢ଼ିଆ ସେ ହେଉଛି। ଲାଇବ୍ରେରୀ ମାନେ ବି ନୂଆ ଜିନିଷ ଶିଖ୍ବାର୍ ଲାଗି ମିଲୁଛେ। ଗାର୍ଡ଼େନ୍ ବି ବହୁତ ସୁନ୍ଦର ହେଇଛେ।
ଏଇଟା ଗତ ବର୍ଷ ଏନ୍ତା ହେଇଥିଲା କି ଏଇଟା କିଛି ଦିନ ହଉଛି?
ଏଇଟା ନୂଆ ନୂଆ ହିସାବେ ହେଇଛେ। ଆସ୍ବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ।
ଇନୁର ପରିବେଶ କେନ୍ତା ଲାଗୁଛେ?
ପରିବେଶ ବହୁତ ପରିଷ୍କାର ଲାଗୁଛେ ଆଉ ଭଲ ଲାଗୁଛେ। ଆଗର ଅପେକ୍ଷା ବହୁତ ବଢ଼ିଆ ଲାଗୁଛେ।
ଅନଲାଇନ୍ରେ କ୍ଲାସ୍ ହଉଥିଲା, ସେଠି କେନ୍ ହିସାବେ?
ଅନଲାଇନ୍ରେ କ୍ଲାସ୍ ହେଲେ ଡାଉଟ୍ କ୍ଲିୟର୍ ନାଇଁ ହଉତେ, ଇହାଦେ ଡାଉଟ୍ କ୍ଲିୟର୍ ହଉଛେ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ହଁ, ମୁଁ କୃଷ୍ଣଚନ୍ଦ୍ର ମିଶ୍ର, ଏଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର 5T କାର୍ଯ୍ୟକ୍ରମ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଆମ ସ୍କୁଲ ସାମିଲ ହେଇଛେ। ଆଉ ବିଗତ 3 ମାସ ହେଲାଣି ଆମେ ବିଲକୁଲ ଦିନ ରାତି କାମ କରିକିରି ଏଟାକୁ କମ୍ପ୍ଲିଟ୍ କରିଛୁ। ସରକାରଙ୍କ ଦ୍ୱାରା ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମଟେ। ଏଟା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ, ସ୍କୁଲ ତଥା ଏଇ ଅଞ୍ଚଳର ସବୁ ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ାଏ ଉପକୃତ ହେବେ। କାରଣ ଆମେ ଏବେ ଆମ ପାଖରେ ଇ ଲାଇବ୍ରେରୀ, ତାପରେ ଅତ୍ୟାଧୁନିକ ସାଇନ୍ସ ଲାବୋରେଟୋରୀ, ତାପରେ ପିଲାମାନଙ୍କର ପିଇବା ସ୍ୱଚ୍ଛ ପାଣି, ସ୍ମାର୍ଟ କ୍ଲାସରୁମ୍, ଯାହାକି ଆମ ପାଖରେ ଯେଉଁ ପଢ଼ାଇବା ପାଇଁ ଯେତେ ଗୁଡ଼ାଏ ଟୁଲ୍ସ ଥିଲା, ଉପକରଣ ଥିଲା, ତାଠାରୁ ଢେର ବେଶୀ ଏବେ ଆମେ ସ୍ମାର୍ଟ କ୍ଲାସ୍ରେ ଡିଜିଟାଲ ବୋର୍ଡ଼ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆମେ ଯେତେବେଳେ ପଢ଼ଉଛୁ, ସେତେବେଳେ ଆମକୁ ନିଜକୁ ବି ବହୁତ ବଢ଼ିଆ ଲାଗୁଛି ଆଉ ଛୁଆମାନେ ବି ସେଥିରେ ବହୁତ କିଛି ଶିଖିପାରୁଛନ୍। ତେଣୁକରି ଏ ପ୍ରକାର କାର୍ଯ୍ୟକ୍ରମ ଲାଗି ନିଶ୍ଚିତ ଭାବେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନଟେ ହେବ, ଏଇଟା ମୋର ନିଶ୍ଚିତ ଭାବେ ମୋର ଆଶା। ତେଣୁ ଏଇ ଜିନିଷ ପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବ ତଥା ଆମର ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆମ ସ୍କୁଲ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ, ଏଇ ଗାଁ ତରଫରୁ ଓ ଏଇ ଅଞ୍ଚଳର ଶିକ୍ଷାପ୍ରେମୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି।
ଛାତ୍ରଛାତ୍ରୀମାନେ ଆଗ୍ରହ ସହ ପାଠ ପଢ଼ି ଶୀଘ୍ର ମନେ ରଖିପାରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଗ୍ରହର ସହିତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ମାନ୍ୟତା ପାଇଥିବାରୁ ଓଡ଼ିଶା ରାଜ୍ୟ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଚିପାଲି ପଞ୍ଚାୟତ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କମିଟି, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ପ୍ରତିନିଧି ସୁନୀଲ କୁମାର ଭୂଇଁଙ୍କ ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ସୃଷ୍ଟିକାରୀ ଯୋଜନା ଜିଲ୍ଲା ଶିଳ୍ପ କେନ୍ଦ୍ର ବରଗଡ଼ଠାରେ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ଯୋଗାଇବା ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ରଠାରେ ନିଯୁକ୍ତି ସୃଷ୍ଟିକାରୀ ଯୋଜନାରେ ସାମିଲ କରି ରୋଜଗାର ସଂସ୍ଥା ବିଷୟରେ ଟ୍ରେନିଂ ଦେଇ ରୋଜଗାର କରିବା ପାଇଁ ବ୍ୟାଙ୍କରୁ ଲୋନ୍ ଯୋଗାଇବେ। ସେଥିପାଇଁ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ର ବରଗଡ଼କୁ ଯାଇ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହି ଯୋଜନା ତିନିଗୋଟି ସଂସ୍ଥା ମାଧ୍ୟମରେ ତାଲିମ ଦିଆଯାଏ। ଜିଲ୍ଲା ଶିଳ୍ପ କେନ୍ଦ୍ର, ଖଦି ଏବଂ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଏବଂ ଗ୍ରାମ୍ୟ ଉଦ୍ୟୋଗ କମିଶନ ଦ୍ୱାରା କାର୍ଯ୍ୟକାରୀ କରାଯାଇଥାଏ। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଓ ପ୍ରଜ୍ଞ ରୋଜଗାର ଯୋଜନା ମିଶ୍ରଣରେ 2008 ମସିହାରୁ ଆରମ୍ଭ ହୋଇ କାର୍ଯ୍ୟକାରୀ କରାଯାଇ ଆସୁଅଛି। ଏହି ଯୋଜନାରେ ହଜାର ହଜାର ବେକାର ଯୁବକ ଯୁବତୀମାନେ ନିଜର ଭବିଷ୍ୟତ ଗଢ଼ି ସାରିଛନ୍ତି। ନିଜକୁ ପ୍ରମାଣିତ କରିବା ପାଇଁ କିଏ କୁକୁଡ଼ା ଫାର୍ମ ତିଆରି କରିଛି ତ ଆଉ କିଏ ଛେଳି ଫାର୍ମ ତିଆରି କରିଛି। ଆଉ କିଛି ଲୋକ ଧୂପକାଠି ତିଆରି କରି ମାର୍କେଟରେ ବିକ୍ରି କରୁଛି ତ ଆଉ କିଏ ହୋଟେଲ ଖୋଲି ଦୁଇ ପଇସା ରୋଜଗାର କରିପାରୁଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୂଇଁଙ୍କ ରିପୋର୍ଟ।
ଘେନ୍ସ ଅଞ୍ଚଳରେ ପାଳିତ ହେଲା ଛାଡ଼ଖାଇ। ଘେନ୍ସ ମାର୍କେଟରେ ମାଛ ମାଂସ କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆଜି ସକାଳୁ ସକାଳୁ ମାଛ ମାଂସ ବେପାରୀମାନେ ବିଭିନ୍ନ ପ୍ରକାର ମାଛ ଛୋଟଠୁ ଆରମ୍ଭ କରି ବଡ଼ ମାଛ ପର୍ଯ୍ୟନ୍ତ ମିଳୁଛି ଏବଂ ମାଂସ ପାଇଁ କିଏ କୁକୁଡ଼ା କାଟୁଛି ତ ଆଉ କିଏ ଶୁଖୁଆ ଖାଉଛି। ଗାଁମାନଙ୍କୁ ଦଳ ଦଳ ହୋଇ ଲୋକେ ଭୋଜି କରିବା ପାଇଁ ପଇଁତରା ମାରୁଛନ୍ତି। ଦୀର୍ଘ ଏକ ମାସ ହେବ ଲୋକଙ୍କ ପାଟିରେ ବାଜିନି ଆମିଷ। କାର୍ତ୍ତିକ ମାସ ସରିଲା ପରେ ଲୋକଙ୍କ ମନରେ ଥାଏ ଛାଡ଼ଖାଇ ପାଳନ। ଛାଡ଼ଖାଇ ପାଳନ ପାଇଁ ବରଗଡ଼ ଜିଲ୍ଲା ଘେନ୍ସ ମାର୍କେଟ ଚଳଚଞ୍ଚଳ ହୋଇଉଠିଛି। କିଏ ମାଛ କିଣିବା ପାଇଁ ଆସିଛି ତ ଆଉ କିଏ ଶୁଖୁଆ କିଣିବା ପାଇଁ ଆସିଛି। ମାଂସ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଜମିଥିଲା। ଛାଡ଼ଖାଇ ପାଇଁ ବ୍ରଏଲର ମାଂସ କେଜି ପିଛା 220 ଟଙ୍କାରୁ ଉର୍ଦ୍ଧ୍ୱ ଥିବାବେଳେ ଖାସି ମାଂସ କେଜି ପ୍ରତି 600ରୁ 700 ଟଙ୍କା ଏବଂ ମାଛ କେଜି ପ୍ରତି 250 ଟଙ୍କାରେ ବିକ୍ରି ହେଉଥିଲା। ସେହିପରି ଶୁଖୁଆ ପିସ୍ 10 ଟଙ୍କା ରହିଥିବା ବେଳେ ଛୋଟ ମାଛ କେଜି ପ୍ରତି 400 ଟଙ୍କା ରହିଛି ଏବଂ ଦେଶୀ କୁକୁଡ଼ା କେଜି ପ୍ରତି 450 ଟଙ୍କା ରହିଛି। ଆମିଷର ଅହେତୁକ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ମଧ୍ୟ ଛାଡ଼ଖାଇ ପାଇଁ ଘେନ୍ସ ମାର୍କେଟ ପ୍ରବଳ ଭିଡ଼ ଜମିଥିଲା। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୁଏଙ୍କ ରିପୋର୍ଟ।